କିଛି ଜରୁରୀ ସୂଚନା ଦିଆଯାଉଛି। ଏହାକୁ ମନେ ରଖିବା ଓ ଉପଯୁକ୍ତ ସମୟରେ ବ୍ୟବହାର କରି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦୁର୍ଘଟଣା ଘଟିବାର ପ୍ରଥମ ଏକ ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରନ୍ତୁ ଓ ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଅନ୍ତୁ। ତୁରନ୍ତ ଚିକିତ୍ସା ଅନେକ ଜୀବନ ବଞ୍ଚାଇପାରେ। ଦୁର୍ଘଟଣାରେ ଘଟିଥିବା କୌଣସି ବ୍ୟକ୍ତିଙ୍କୁ ଜରୁରୀକାଳୀନ ଚିକିତ୍ସା ପ୍ରଦାନ ନିମନ୍ତେ ଯେକୌଣସି ଘରୋଇ ଡାକ୍ତରଖାନା ମନା କରିପାରିବେ ନାହିଁ। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କଲେ ଆପଣଙ୍କୁ କୌଣସି ଆଇନଗତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ରାଜ୍ୟର ସବୁ ସରକାରୀ ଡାକ୍ତରଖାନାରେ ମିଳୁଥିବା ଔଷଧ ସମ୍ପୂର୍ଣ୍ଣ ରୂପେ ପରୀକ୍ଷିତ ଓ ଉତ୍ତମ ମାନର। ଅଯଥା ବଜାରରୁ ଔଷଧ କିଣିବା ଅନାବଶ୍ୟକ। କିଡ଼ନୀ ରୋଗରୁ ରକ୍ଷା ପାଇବା ପାଇଁ ଲୁଣ, ତେଲ ମସଲା ଓ ଆମିଷ ଖାଦ୍ୟ କମ୍ ଖାଆନ୍ତୁ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ପାଣିକୁ ଫୁଟାଇ ଛାଣି ପିଅନ୍ତୁ। କୀଟନାଶକ ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆମ ରାଜ୍ୟରେ ପ୍ରତ୍ୟେକ ଜନ୍ମଗତ ରକ୍ତ ରୋଗର ପୀଡ଼ିତଙ୍କ ପାଇଁ ମାଗଣା ରକ୍ତ ସଞ୍ଚାରକ ମାସିକ 500 ଟଙ୍କା ସରକାର ପକ୍ଷରୁ ଦିଆଯାଉଅଛି। ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ଆତ୍ମହତ୍ୟାର ଚିନ୍ତା ମୁଣ୍ଡକୁ ଆସିବା ମାତ୍ରେ ଟେଲିମାନସ ହେଲ୍ପଲାଇନ୍ ନମ୍ବର 14416କୁ କଲ୍ କରନ୍ତୁ। ଆପଣଙ୍କର ବୟସ 30 ବର୍ଷରୁ ଅଧିକ ହୋଇଥିଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଦି ରୋଗର ପରୀକ୍ଷା କରାଇ ନିଅନ୍ତୁ। ଅଣସଂକ୍ରାମକ ରୋଗର ଚିହ୍ନଟ ଓ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା ଅଟେ। LLIN ମଶାରୀକୁ ବାରମ୍ବାର ସଫା କରିବା ଉଚିତ ନୁହେଁ। ମଇଳା ହେଲେ କେବଳ ଥଣ୍ଡା ପାଣିରେ ହାଲକା ଭାବେ ଧୋଇ ଛାଇରେ ଶୁଖାନ୍ତୁ। ଏହାର ଔଷଧୀୟ ଗୁଣ 3ରୁ 5 ବର୍ଷ ପର୍ଯ୍ୟନ୍ତ ରୁହେ। ଖରାରେ ବାହାରକୁ ଯିବା ଅତି ଜରୁରୀ ହୋଇଥିଲେ ଆଖିରେ ଚଷମା ଓ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ଛତା କିମ୍ବା ଟୋପି କିମ୍ବା ଓଦା ଗାମୁଛାରେ ମୁଣ୍ଡକୁ ଘୋଡ଼ାଇ ରଖନ୍ତୁ। ଢିଲା ଓ ହାଲକା ସୂତା ପୋଷାକ ପିନ୍ଧନ୍ତୁ।